ମାଛ ଝୋଳ କେମିତି ହେଇଛି?
ଦେଖିପାରୁନୁ ନା କଲରଟା ଦେଖି।
କ'ଣ ଲାଗୁଛି? ମଝିରେ ଏମିତି ଖାଲ କରି ଖାଉଛି।
ସମସ୍ତଙ୍କୁ ସୁପ୍ରଭାତ। ଗ୍ୟାସ୍ ଦର ଏବେ ଯାହା ଆଚ୍ଛା, ଚୁଲିରେ ଭାତ ବସେଇଛୁ।
ବଢ଼ିଆ ହେଇଛି। ବହୁତ ଜୋରରେ ପବନ ଦେଉଛି, କିନ୍ତୁ ଆଜି ବୋଉ କହିଲେ କାଠ ଗୁଡ଼ା ସବୁ ନଷ୍ଟ ହେଇଯାଉଛି, ବର୍ଷା ହେବ କିଛି ଦିନ ପରେ ଉଇ ଲାଗିଯିବେ, ଆମେ ଆଜି ଭାତ ବସେଇଦେବା ଚୁଲିରେ। ତ ସାଙ୍ଗମାନେ, ଆଜି ଆମର ଭାତ ଚୁଲିରେ ହେଉଛି, ମାଛ ବି ହେବ ଚୁଲିରେ, ସବୁ ଆଇଟମ୍ ଆଜି ଚୁଲିରେ ହେବ। ଏବେ ଚୁଲିରେ କଢ଼େଇରେ ପାଣି ନେଇଯାଇଛି। ତାପରେ ଦେଖନ୍ତୁ ଦେଶୀ ଅଣ୍ଡା ସାଙ୍ଗମାନେ, ଅଣ୍ଡାକୁ ଦେଇଦେବା। ହୁଁ, ଚାରିଟା। ଛଅଟା, ହଁ ହେଇଗଲା। ସେ ଧନର ଏଇଟା। ଆଉ ଅଣ୍ଡା ତରକାରୀ କରିଦେବା ଆଜି।
ବାପାଙ୍କୁ ପଚାରିବା।
ଆମ ଚାଇଁର ମନଟା କେତେ ଦୁଃଖ ସାଙ୍ଗମାନେ, ତା ଗୋଡ଼ ଟିକେ ପାଣି ଢାଳି ଦେଇଛନ୍ତି, ଗରମ ପାଣି, ଔଷଧ ଲଗେଇଥିଲୁ, କମିଗଲାଣି, ଆଉ ଟିକେ ଟିକେ ଅଛି। ଆଉ ମା କ'ଣ ହେଲା, ଗରମ ଏତେ ଜୋରରେ ଯେ ସବୁ ଆମ୍ବ ଗୁଡ଼ାକ ପଚିକି ନଷ୍ଟ ହୋଇଗଲା। ହେ ପ୍ରଭୁ, କେତେ ସୁନ୍ଦର ଆମ୍ବ ଗୁଡ଼ାକ ନଷ୍ଟ ହେଇଗଲା। କହୁଛି ବୋଉ ଆମ୍ବ ସାରା କରିଦିଅ, ଶୁଣିଲନି, ଗଲା ସବୁ ନଷ୍ଟ। ଏତେ ଜୋରେ ଗରମ ହେଉଛି ଯେ ଆଉ କିଛି ରହୁନି, ସବୁ ଜିନିଷ ନଷ୍ଟ ହେଇଯାଉଛି। ମାନେ ବିହନକୁ ମୁଁ ଚକଟିକି ସବୁ ପକେଇ ଦେଇଛି, ହଳଦୀ, ଲୁଣ। କାନାର ପଳେଇଲା ସାଙ୍ଗେ ସାଙ୍ଗେ। ହେଇନି, ହେଇନି, ଆଉ ଟିକେ ହବ। ବିହନଟା ପଡ଼ିଛି, ହେଇନି, ରୁହ ଟିକେ, ଭାଙ୍ଗିଯିବ ଆଉ ଟିକେ। ଆଉ ଟିକେ ହବ, ରୁହ ରୁହ, ଭାଙ୍ଗିଯିବ, ଆଉ ଟିକେ ହବ।
ଭାଙ୍ଗିବ ନାହିଁ।
ସାଙ୍ଗମାନେ, ଏବେ ମାଛର ମସଲା ହେଇଗଲା ରେଡ଼ି। କାଣା ଖାଇବା ଆସନ୍ତୁ। ମାଛ ଝୋଳ କେମିତି ହେଇଛି?
ଦେଖିପାରୁନୁ ନା କଲରଟା ଦେଖି।
କ'ଣ ଲାଗୁଛି? ମଝିରେ ଏମିତି ଖାଲ କରି ଖାଉଛି। ଇସ୍, ବଢ଼ିଆ ହେଇଛି। ଆଚ୍ଛା। ତ ସାଙ୍ଗମାନେ, ଏବେ ଆମର ରେଡ଼ି ପଖାଳ ଖାଇବା। ପଖାଳ ଭାତ, ମାଛ, ଶାଗ, ଆମ୍ବ, ଗୋଟେ ମସଲା ଦିଆ ପୋଇ, ପୋଇରେ ମସଲା ପଡ଼ିକି ହେଇଛି। ଆଉ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଆସନ୍ତୁ ଖାଇବା ସାଙ୍ଗମାନେ। ଜୟ ଜଗନ୍ନାଥ।